ଠାକୁରମୁଣ୍ଡାଠାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଲିକପ୍ଟର ଯୋଗେ ଅବତରଣ କରି ଉଦ୍ବୋଧନ ଦେଇ ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲେ। ଓଡ଼ିଶାରେ ବିଜେଡି ନେତୃତ୍ୱରେ ଚାଲିଥିବା ସରକାର ଜନସାଧାରଣଙ୍କଠାରୁ ଲାଞ୍ଚ ନ ଦେଲେ କେହି ପ୍ରଧାନମନ୍ତ୍ରୀ ଆବାସ, ପାଇଖାନା ଏବଂ ଭତ୍ତା ପାଇପାରୁନାହାନ୍ତି ବୋଲି କହିଥିଲେ। ଡବଲ ଇଞ୍ଜିନ ସରକାର ଆସିଲେ ଚିଟଫଣ୍ଡ ଲୁଟେରାଙ୍କୁ ଜେଲ ପଠାଇବେ ଏବଂ ମହିଳାମାନଙ୍କ ଉପରେ ବ୍ୟଭିଚାର କରୁଥିବା ବ୍ୟକ୍ତିଙ୍କୁ ଫାଶୀଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଯିବ ବୋଲି କହିଥିଲେ। କେତେକ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ଲାଗୁ ନ କରି ଗରିବ ଲୋକଙ୍କୁ ସେଥିରୁ ବଞ୍ଚିତ କରୁଥିବାର ଅଭିଯୋଗ ଆଣିଥିଲେ। ରାଜ୍ୟ ସରକାର ଓଡ଼ିଶାର ବିକାଶ କରିବେ କଣ ବିନାଶ କରୁଛନ୍ତି? ବିଜେପିକୁ କ୍ଷମତାକୁ ଆଣିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ। ଶେଷରେ ମୋଦିଙ୍କୁ କ୍ଷମତାକୁ ଆଣିଲେ ସୁରକ୍ଷିତ ରହିପାରିବ ଏବଂ ଦେଶର ସମ୍ମାନ ଆଗକୁ ବଢ଼ିବ ବୋଲି ଅଭିଭାଷଣ ଦେଇଥିଲେ। ଠାକୁରମୁଣ୍ଡାରୁ ମହେନ୍ଦ୍ର ବେହେରାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।